7-8 ବର୍ଷ ହେଲା।
7-8 ବର୍ଷ। ତ ଆମେ
2 ବର୍ଷକୁ ତ ମୋଟିଫାଇ ଚାଲିଛି, ତ ମୋଟିଫାଇ ଆମକୁ ଦେଇତେ ପଡ଼ିବ ନା।
ଭାଇ, ଆଗରେ ଯେ ସେଟଅପ୍ ରହିଥିଲା ଆପଣଙ୍କର, ତ ସେଟା ତ ଭାଇ ଡିଜି କେମିତି କ'ଣ, ମାନେ କେଉଁ କମ୍ପାନୀ ଲାଗୁ?
ସମୟ ଲାଗିବ, ଆମେ ଏବେ ସେତେ ବାଟକୁ ଯାଇନାହିଁ ଯେହେତୁ ଆଗାମୀ ଦିନର।
କମ୍ପିଟିସନ୍ ପାଇଁ ବହୁତ ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସୋ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଟେକ୍ନିକକୁ। ସୋ ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛେ ଆଉ ଏକ ନୂଆ ଡିଜେ ସେଟଅପ୍ ପାଖରେ। ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ତ କେଉଁଠି ସେଟଅପ୍ଟି ରହିଛି। ତ ସେଟଅପ୍ଟି ରହିଛି ଏଠି ସେ K1 music from Balasore. ତ ଚାଲନ୍ତୁ ଦେଖିବା, ଆଜି ତାଙ୍କର ଷ୍ଟିଲ୍ କାମ ଅଲରେଡ଼ି ସରିସାରିଛି ଗାଡ଼ିର। ଟାଟା ଅଲ୍ଟ୍ରା T7 setup ରହିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଟଅପ୍ କାମ ହେଇଛି, କେମିତି କ'ଣ ସାର୍ଫିକା ଲାଗିବ, କ'ଣ ନାହିଁ ଏବଂ କେଉଁ ଦିନ ସେଟଅପ୍ ଓପନିଂ ହେବ। ତ ସବୁକିଛି ତାଙ୍କ ଓନରଙ୍କ ସହିତ ଇଣ୍ଟରଭ୍ୟୁ ନେବା। ତ ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚୟ ସେଟଅପ୍ ଦେଖି ଆପଣମାନେ କୁହନ୍ତୁ କି ସେଟଅପ୍ଟି କେମିତି ହେଇଛି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ପଛ ହେଇଛି ଆମର T7 ଗାଡ଼ି ଟାଟା ଅଲ୍ଟ୍ରାର ଆଉ ଏଟା K1 music. ତ ଆମ ସହିତ K1 ମ୍ୟୁଜିକ୍ର ଓନର ଭାଇ ମଧ୍ୟ ଅଛନ୍ତି। ତ ଭାଇକୁ ଫାଷ୍ଟ ହ୍ୟାଲୋ ଭାଇ।
ଆଜ୍ଞା।
ତ ଭାଇ, ପ୍ରଥମେ ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବରଟା କୁହନ୍ତୁ, କାହିଁକିନା ଆଗକୁ ବାହାଘର ସିନ୍ ବହୁତ ଆସୁଛୁ, ତ ମାନେ ଖୋଜିବେ ଆପଣଙ୍କୁ K1 ମ୍ୟୁଜିକ୍କୁ, ତ ବୁକିଂ କରିବେ ଏମିତିଆ।
ଆଜ୍ଞା, ମୋ ନାଁ ହେଲା କାଲା, ମୋ ଘର ହେଲା ଗୋଡ଼ାପୋଖରୀ ପାଖରେ। ବାକି ତ ଏ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ ଆଉ।
କଣ୍ଟାକ୍ଟ ନମ୍ବର ଟିକେ କହିଦିଅନ୍ତୁ ସାର୍।
89।
89।
088।
088।
93 794।
794। ତ ଭାଇଙ୍କୁ ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ତ କଣ୍ଟାକ୍ଟ ନମ୍ବର ତ ମୁଁ ଡେସ୍କ୍ରିପସନ୍ ଆପଣ ଦେଇଦେବି, ତ ଭାଇଙ୍କୁ ବୁକିଂ ମଧ୍ୟ କରିପାରିବେ। ତ ଭାଇ, କେତେ ବର୍ଷ ହେଲା ଆପଣ ଡିଜେ ବିଜନେସ୍ କହିଲେ?
7-8 ବର୍ଷ ହେଲା।
7-8 ବର୍ଷ। ତ ଆମେ ବି ଦେଖିଛୁ ପ୍ରଥମେ ଫାଷ୍ଟ ଗୋଟେ ସେଟଅପ୍ ରହିଥିଲା, ତ ସେଟଅପ୍ ସେଲ୍ କଲେ, ପୁଣି ନୂଆ ସେଟଅପ୍ କରିବାର କାରଣଟା କ'ଣ?
କାରଣ କିଛି ନାହିଁ, ମାର୍କେଟରେ ଟିକେ ମୋଟିଫାଇ ଚାଲିଛି, ଟିକେ ମୋଟିଫାଇ କରିବା ଚକ୍କରରେ, ଆଉ କ'ଣ। ଏଇଆ ତ ବର୍ଷକୁ 2 ବର୍ଷକୁ ତ ମୋଟିଫାଇ ଚାଲିଛି, ତ ମୋଟିଫାଇ ଆମକୁ ଦେଇତେ ପଡ଼ିବ ନା। ଯାହା ବି ହଉ, ଯେମିତି ହଉ, ମାର୍କେଟକୁ ତ ଦେଇତେ ପଡ଼ିବ ନା ଆମକୁ, ସେଥିପାଇଁ ଯେହେତୁ କଲେ।
ତ ଭାଇ, ଆପଣ ଯେଉଁ ଗାଡ଼ିଟା ଟାଟା ଅଲ୍ଟ୍ରା T7 ଗାଡ଼ିଟା କରୁଛନ୍ତି, ତ କେଉଁଠୁ ଆପଣ ଆଣିଛନ୍ତି ଗାଡ଼ିଟା?
ଗାଡ଼ିଟା ଏଇ ବାଲେଶ୍ୱର ଆଣିନି ମୁଁ। ଫାଷ୍ଟ ଯାଇଥିଲି କେରଲା, କେରଲାରୁ ପାଇଲିନି, ଟିକେ ରେଟ୍ ଅଧିକା କହିଲେ। ତାପରେ ଆମେ ବି ନେବା ପାଇଁ ଆକ୍ସେପ୍ଟ କଲୁ, ଫେର ବି ସେ ଗାଡ଼ି ଦେଖିଲେ ଟିକେ ଅଧିକା ବୟସ ବାଲା ଗାଡ଼ିଟା, ଟିକେ ପୁରୁଣା, ମୁଁ ଦେଖିନି, ଭଲ ଲାଗିଲାନି, ସେଠି ରିଟର୍ନ ପଳାଇନି କେରଲାରୁ। ତାପରେ ଏଇ ବାଲେଶ୍ୱରରୁ ପାଇନି ଗୋଟେ।
କେରଲାରୁ ବାଲେଶ୍ୱର?
ବାଲେଶ୍ୱର ପାଇନି, ଜଳେଶ୍ୱର ସାଇଡ଼ରୁ ପାଇନି ଗାଡ଼ିଟା।
ତ ମାନେ କେରଲା ଅପେକ୍ଷା ବାଲେଶ୍ୱରରେ ମାନେ କମ୍ ପ୍ରାଇସ୍ ନା ବେଶୀ ପ୍ରାଇସ୍ ସେତେବେଳେ?
ନା, ଏଠି କମ୍ ପାଇନି। ଦ୍ୱିତୀୟରେ ହେଲା ମୁଁ ବାଲେଶ୍ୱର ନମ୍ବର ପାଇନି।
ବାଲେଶ୍ୱର।
ଗାଡ଼ି ବୟସ କମ୍ ପାଇନି, 2.5 ବର୍ଷ ଭିତରେ ପାଇନି, 2.5 ବର୍ଷ 2 ବର୍ଷ ଭିତରେ ଗାଡ଼ି ପାଇନି।
ତ କେତେ କ'ଣ ପ୍ରାଇସ୍ ପଡ଼ିଗଲା ଗାଡ଼ିର?
ମୋର ଏଟା ଗାଡ଼ି କାଗଜପତ୍ର ସମସ୍ତ 9.5 ଲକ୍ଷର 10 ଭିତରେ ଆସିଗଲା, 10 ଭିତରେ ଆସିଗଲା।
ତ ଆପଣ ଷ୍ଟିଲ୍ କାମ ମାନେ କିଏ କରୁଛନ୍ତି?
ଷ୍ଟିଲ୍ କାମ ଅଙ୍ଗୁଳ ମିସ୍ତ୍ରୀ ଆସିକି କରୁଛନ୍ତି, ଭାଇ।
ତ ଆମର ମାନେ ଷ୍ଟିଲ୍ କାମ ଅଲରେଡ଼ି ସରିସାରିଛି ସବୁ?
ସରିଯାଇଛି।
କେତେ କ'ଣ ଇନଭେଷ୍ଟ ହେଇଛି ଷ୍ଟିଲ୍ କାମରେ?
ଷ୍ଟିଲ୍ କାମରେ ମୋର 3.5।
3.5 ଲକ୍ଷ।
3.5 ପାଖାପାଖି ଧରିବା।
ଆଉ ଆମର କହିବାକୁ ଗଲେ ମାନେ କେତେ କ'ଣ ସାର୍ଫି ଲାଇଟ୍ ଲାଗିବ ସବୁ?
ସାର୍ପି ମୋର 16ଟା ଲାଗିବ।
16ଟା ଲାଗିବ। ଯଦି ଯେଉଁମାନେ ଏକ୍ସଟ୍ରା ମାନେ ଚାହିଁବେ?
ଏକ୍ସଟ୍ରା ଚାହିଁଲେ ଦିଆହବ, ଛାତ ଉପରେ ସାଇଡ଼ରୁ ଦିଆହବ, କହିନେ ପାର୍ଟି ଦିଆହବ, ପାର୍ଟିରେ ଯେମିତି କହିବେ ସେମିତି ଇନଭେଷ୍ଟମେଣ୍ଟ, ସେମିତି କାମ ଦିଆହବ।
ଠିକ୍ ଅଛି। ତ ଆମେ ମାନେ ମେନ୍ ଜାଗା ଯେଉଁଟାକି ଆମର ଫୋକସ୍ ହେଇଛି ମାନେ ବଜେଟ୍ କେମିତି କ'ଣ ରହୁଛି ଆପଣଙ୍କର?
ଦେଖ, ବଜେଟ୍ ମାନେ ମାର୍କେଟ ଟାଉନ୍ ଉପରେ ମାନେ 35-40 ନହେଲେ ମାନେ ଆମକୁ ପୋଷେଇବନି। ତାପରେ ପାର୍ଟି ନେଇକି କେମିତି କ'ଣ ପାର୍ଟି ଯଦି ଅଧିକା ବଜେଟ୍ ଚିହ୍ନା ପରିଚୟ ଦେନେ ସେମିତି 1000 2000 ଏପଟ ସେପଟ ହବ।
ଚିହ୍ନା ପରିଚୟ। ରିଲେସନ୍ ସେମିତି ଚାଲିବ।
ମ୍ୟାକ୍ସିମମ୍ ଟାଉନ୍ ମାନେ ଗାଡ଼ି 35 ତଳକୁ ଆମ ଗାଡ଼ି ଗଳେଇବାନି।
ଠିକ୍ ଅଛି।
ଏଇ ହେଲା କଥା, ଆଉ କିଛି।
ଆଉ ଆମର ବାହାରକୁ ଗଲେ ମାନେ ଏବେ କୁହନ୍ତୁ ସର, ଭଦ୍ରକ?
ବାହାରକୁ ଗଲା ସିଆଡ଼କୁ ଗଲା ମାନେ 50, 55, 60 ଏମିତି ବଜେଟ୍ ଆମର।
ଡିଷ୍ଟାନ୍ସ ନେଇକି, ତାର କିଲୋମିଟର
ନେଇକି, ରାସ୍ତା ନେଇକି କେମିତି କ'ଣ ପାର୍ଟି କହିନେ ସେ ଅନୁସାରେ ଦିଆହବ।
ଠିକ୍ ଅଛି। ଆଉ ତାପରେ ଗାଡ଼ିରେ କ'ଣ କ'ଣ ଜିନିଷ ସବୁ ଲାଗିବ, ମାନେ ଲାଇଟ୍?
ଗାଡ଼ିର ମୋର ଲାଗିବ ଷ୍ଟପ୍ ଲାଗିବ ଚାରିଟା, ବାକି ଦୁଇଟିଆ ବ୍ଲାଣ୍ଡର ଲାଗିବ ପାଞ୍ଚଟା ୟା ଛଅଟା, ବାକି ଫୁଲ ଦୁଇ ତିନିଟା ଖଣ୍ଡେ ଲାଗିବ ଡିଜାଇନ ଭିତରେ ତାର ଯେମିତି ଯାହା ଲାଗିଲା ସେମିତି ଲାଗିବ। ବାକି 16ଟା ସାର୍ପି ଲାଗିବ, ବାକି କୁଲଫାର ମୁଲଫାର ସିଓଟୁ ମିଟୁ ଯାହା ଅଛି ସେଟା ତ ପେପର ବ୍ଲାଷ୍ଟ ସେଟା ତ ଦେଇତେ ପଡ଼ିବ।
କୁଲଫାର, CO2, paper blast। କମନ୍ ହେଇଗଲା ଏବେ ସବୁ।
ସେଟା ତ କମେଇଲା, ସେଟା ତ ଦେଇତେ ପଡ଼ିବ, ଡିଜେ ଗାଡ଼ି ମାନେ ସେଟା ଦେଇତେ ପଡ଼ିବ ଆମକୁ, ବାସ୍ ଏଇଆ।
ଆଉ ଆପଣ ମାନେ ସେଟଅପ୍ରେ ମାନେ କ'ଣ କ'ଣ, ଟାଉନ୍ ତ ଚାରିଟା ଟପ୍ ରହିବ, ତ ବାହାରକୁ ଗଲେ କେମିତି କ'ଣ?
ବାହାରକୁ ଗଲେ ଯେମିତି ଲୋ ଲାଗେ, ଡବଲ ଲୋ, ସେମିତି ଲୋ ଦେଇତେ ପଡ଼ିବ ଆଉ ଚାରିଟା ଟପ୍ ଦେଇତେ ପଡ଼ିବ। ଆଉ ନହେଲେ ଟାଉନ୍ ଉପରେ ତ ଆମର ଚାରିଟା ଟପ୍ ହିଁ ଚାଲୁଛି।
ଚାରିଟା ହିଁ top, total ଚାରିଟା।
1200 ଟପ୍, 1200 ଟପ୍ ହିଁ ଚାଲିବ।
ଠିକ୍ ଅଛି। ତାପରେ ଆମର ଯେଉଁ ସେଟଅପ୍ ଉପରେ ଯିବା, ତ ସେଟଅପ୍ ଆପଣ କେଉଁଠୁ ସବୁ ପରଚେସ୍ କରୁଛନ୍ତି, ଆଣୁଛନ୍ତି?
ଆମର ତ ବେଙ୍ଗଲ ସେଟଅପ୍ ତ ଅଣା ହଉଛି।
ବେଙ୍ଗଲ।
ବେଙ୍ଗଲ।
ବେଙ୍ଗଲର କାହା ପାଖରୁ ଆଣୁଛନ୍ତି?
ବିବୁଧି।
ବି ମ୍ୟୁଜିକ୍।
ବି ମ୍ୟୁଜିକ୍।
ଭାଇ, ଆଗରେ ଯେ ସେଟଅପ୍ ରହିଥିଲା ଆପଣଙ୍କର, ତ ସେଟା କେମିତି କ'ଣ, ମାନେ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଥିଲା? ଆଉ ଏବେ ଯେ ଟାଟା ଅଲ୍ଟ୍ରା T7 2025 ଆସିଗଲା ବି, ତ ବହୁତ କିଛି ଜିନିଷ ମଡ଼ିଫାଇ ହେଉଛି, ବହୁତ କିଛି ଜିନିଷ ମାର୍କେଟକୁ ନୂଆ ବି ଆସିସାରିଲା ବି, ତ ଏବେ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି?
ଦେଖ, ମାର୍କେଟରେ ତ ଏବେ ଗୋଟେ ଡିଜେ ଗାଡ଼ି କରତେ ଗଲେ ମାନେ ଅତି କମ୍ଟା ବି 40-45 ଲକ୍ଷ ଟଙ୍କା ଧରିକି ବୁଲାନ୍ତୁ। ଯେହେତୁ ଡିଜେ ଗୋଟେ ଆଣିତେ ଗଲେ 8.5 ଲକ୍ଷ ଟଙ୍କା ଭିତରେ ବଜେଟ୍ ଅଛି।
ଗାଡ଼ି ଗୋଟେ ଆଣିତେ ଗଲା ବେଳକୁ ମ୍ୟାକ୍ସିମମ୍ 15 ଲକ୍ଷ, 12 ଲକ୍ଷ ଟଙ୍କା ଗୋଟେ ନୂଆ ଟ୍ରକ୍ ଆଣିତେ ଗଲେ, ମାନେ ଫାଇନାନ୍ସ ବି କଲେ ତ ଇଏ ଷ୍ଟିଲ୍ କାମ 5 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ, ଯେମିତି କେମିତି ଷ୍ଟିଲ୍ କାମ କରିବ ସେ ଅନୁସାରେ ବଜେଟ୍। ତାପରେ ତ ଯାହା ଖର୍ଚ୍ଚ ରହିଲା ଇଆ ତ।
ତ ଭାଇ
ଗାଡ଼ି ଟାଉନ୍ ଉପରେ କରତେ ଗଲେ ମାନେ ମ୍ୟାକ୍ସିମମ୍ ବି 40ରୁ 45 ଲକ୍ଷ ଟଙ୍କା ନେଇକି ବୁଲିବ।
ନର୍ମାଲ ସେଟଅପ୍।
ନର୍ମାଲଟା।
ନର୍ମାଲଟା। ତାପରେ ଯେ ଯେତେ ଇନଭେଷ୍ଟମେଣ୍ଟ।
ଯିଏ ଯେତେ ଇନଭେଷ୍ଟ କରିବ ସେ ସେତିକି ଖର୍ଚ୍ଚ ଅଛି।
ମାର୍କେଟ ତ ଇନଭେଷ୍ଟ କରିପାରିବ, କରି ଚାଲିଛି ମାର୍କେଟର। ତ ଭାଇ, ଡିଜି କେମିତି କ'ଣ, ମାନେ କେଉଁ କମ୍ପାନୀ ଲାଗୁଛି ଡିଜି?
ଡିଜି ଦେଖ, ଏବେ ତ ମୋ ଗାଡ଼ି କମ୍ପ୍ଲିଟ୍ ହେଲା, ସେମିତି କିଛି ମୁଁ ଭାବିନି କେଉଁ କମ୍ପାନୀର ଗୋଳେଇମି। ଯେଟା ବି ହେନେ ଗୋଟେ ଗୋଳେଇବା, ନୂଆ ତ ପ୍ରପୋଜାଲ୍ ରହିଛି।
ହୁଁ ହୁଁ
ତାପରେ କ'ଣ ହେଉଛି ଆଗକୁ ଦେଖାହବ।
ଦେଖାଯିବ ତାପରେ।
ଆଜ୍ଞା।
ତ ଭାଇ, ମାନେ ଆମର ଓପନିଂ କେବେ କ'ଣ ରହିଛି?
ଓପନିଂ ତ ଏ ତ 20 କାମ ସବୁ ଥିଲା, 22 ଏକା ତ ମୋ ଗାଡ଼ିଟା ୱାରିଂ ହେଇନି, କିଛି କମ୍ପ୍ଲିଟ୍ ହେଇନି। କାମ ତ ସରିଲା ଏବେ, ତାପରେ ଦେଖି ଯାହା ହବ ଆଗକୁ କାମ ଧରା ହବ, କରାହବ। କାମ ତ ଢେର ଆସୁ। ଆମେ କୋଉ ହିସାବର କ'ଣ ଧରିବା, ଗାଡ଼ିଟା କମ୍ପ୍ଲିଟ୍ ହେଇନି ନା, ଏ ତ କମ୍ପ୍ଲିଟ୍ ହେଲା, ୱାରିଂ ୱାରିଂ ଚାଲିବ, ଆଗକୁ ଯାହା ହବ।
ଏବେ ତ ସିଜନ୍ ରହିଛି। ତ ମାନେ ନର୍ମାଲ କାମ କରିବେ ନା କମ୍ପିଟିସନ୍ କାମ ପାଇଁ ବି ମୋତେ K1 setup ready ଅଛି?
କମ୍ପିଟିସନ୍ କାମ କରିବା ତ ମୋର ବି ବହୁତ ଇଚ୍ଛା ଅଛି, ଯେହେତୁ ଟିକେ ଏବେ ସମୟ ଲାଗିବ, ଆମେ ଏବେ ସେତେ ବାଟକୁ ଯାଇନାହିଁ ଯେହେତୁ।
କମ୍ପିଟିସନ୍ ପାଇଁ ବହୁତ
ଆଗାମୀ ଦିନରେ ଆମେ ଗଲେ ତ କରିବା, କରିବା ପାଇଁ ଆମେ କରୁଛେ ମାନେ ତ କରିବା। ଏବେ କିନ୍ତୁ ସେତେ ବାଟକୁ ଆମେ ଭାବି ନାହିଁ କି ଆମେ ସେତେ ବାଟକୁ ହେଇନାହିଁ ଏତେ। ଏବେ ଆମକୁ ଖାଲି ଗାଡ଼ି ଗଡ଼େଇବାର ଅଛି, କେମିତି ବାହାଘର କଲ୍ କରିବା, ପୂଜା କଲ୍ କରିବା, ଆଗକୁ ବଢ଼ିବାର ଅଛି।
ତାପରେ
ସେତେ ବାଟକୁ ସମୟ ଆଇନେ ଆମେ କମ୍ପିଟିସନ୍ କାମ କରିବା। କରିବା ପାଇଁ ଆମକୁ ଆଗକୁ ବଢ଼ିବାର ଅଛି, ମାନେ ବଢ଼ିବା, ଡରିବା କେନେ, ପଛିବା କେନେ, ସବୁ କାମ କରିବା, ଆଗକୁ ବଢ଼ିବାର ଅଛି।
ଗାଡ଼ି କାଟছে ମାନେ ସବୁ
ଗାଡ଼ି କାଟଛେ ମାନେ ଆମେ ସବୁ କରିବା।
ପାରୁଥିବେ, ଭାଇ ଯେମିତି କହିଲେ କି ତାଙ୍କର କେମିତି କ'ଣ ଇନଭେଷ୍ଟ ରହିଛି, କେଉଁଠୁ କ'ଣ ଗାଡ଼ି ଆଣିଲେ, ସବୁ କିଛି ତ ଭାଇ ଆପଣଙ୍କୁ କହିଦେଲେ। ତ ଏବେ ଆମେ ପଚାରିବା ଗୋଟେ କି ଓପନିଂ କେବେ ହେବ, କ'ଣ ନାହିଁ। ଓପନିଂ ତ ହେବା ଅଛି, ଲେଟ୍ ଅଛି। ତ ଆମର ମାନେ ସାର୍ଫି ଲାଇଟ୍ ପ୍ରାଇମିଂ କେବେ ହେବ, ସାଉଣ୍ଡ ଟେଷ୍ଟିଂ କେବେ ହେବ, ତ ଭାଇଙ୍କ ସହିତ କଥା ହେବ। ତ ଭାଇ, ଲାଇଟ୍ ପ୍ରାଇମିଂ ଏବଂ ସାଉଣ୍ଡ ଟେଷ୍ଟିଂ କେବେ ହେବ?
ଆମର ଦେଖ, ଆଉ ଗୋଟେ ଡିପି ପ୍ରଫେସନାଲ ଗାଡ଼ିଟା କମ୍ପ୍ଲିଟ୍ ଚାଲିଛି। ସେଟା କମ୍ପ୍ଲିଟ୍ ହେଲା ପରେ ଯାଇକି ଆଉ ଗୋଟେ ଗାଡ଼ି ଆମର ଲାଇଟ୍ ପେଞ୍ଚ ମରା ହେବ, ସେ ଟେଷ୍ଟ ଫେଷ୍ଟ ଯାହା ହେବ ଗାଡ଼ି ହେବ। ଦୁଇଟା ଗାଡ଼ି ଏକା ସାଙ୍ଗରେ ଆମର ଚାଲିଛି କାମ ଏବେ।
ଠିକ୍ ଅଛି।
ତାପରେ ଯାଇକି ଯାହା ହେବ ଆଗକୁ ବଢ଼ିବା।
ତ ମୁଁ ଆପଣଙ୍କୁ କହିଦେବି ଏବେ ମାନେ ଲାଇଟ୍ ପ୍ରାଇମିଂ, ସାଉଣ୍ଡ ଟେଷ୍ଟିଂ ହେବ।
ଯେବେ ହେବ ମୁଁ ଆପଣଙ୍କୁ କହିଦେବି।
ଆପଣମାନେ ଠିକ୍ ଅଛି।
ଟେନସନ୍ ନାହିଁ।
ତ ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଦେଖିବା ଯେଉଁ ଟାଟା ଅଲ୍ଟ୍ରା T7 K1 music ନୂଆ ରୂପରେ ଆସୁଛି ଯେଉଁଟା, ତ କେମିତି କ'ଣ ଷ୍ଟିଲ୍ କାମ ହେଇଛି, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ କାମ ହେଇଛି। ସୋ ଫାଇନାଲ୍ ଦେଖିପାରୁଥିବେ, ଏବେ ଏଇଟା ରହିଛି ଆମର K1 music Tata ultra T7 ଗାଡ଼ି। ତ ଏମିତି କିଛି ଲଗେଜ ରହିଛି ତାଙ୍କର। ତ ଆମ ଡିସପ୍ଲେ ଏକା ଲାଗିବ କି ତାଙ୍କର ଲେଟର ବୋର୍ଡ଼ ଲାଗିବ ଯାହା ବି। ତ ଏବେ ପଛ ସାଇଡ଼୍ ଯିବା, ସାଇଡ଼୍କୁ ଦେଖିବା କେମିତି କ'ଣ ଷ୍ଟିଲ୍ କାମ ହେଇଛି। ଏମିତି କିଛି ରହିଛି ତାଙ୍କର ସାଇଡ଼୍ ଲୁକ୍। ସାଇଡ଼୍ ଲୁକ୍ ଏଇଠି ଏମିତି କିଛି ରହିଛି। ତ ଏଇଟା ତ ଅପରେଟିଂ ଚେମ୍ବର ରହିଲା, ଏଠି ଡିଜି ରହିଲା। ତ ତାପରେ ଏଠି ତ ବକ୍ସ ରହିବ। କିଛି ୟୁନିକ୍ ଡିଜାଇନ୍ ବି ରହିଛି ଏଠି ସାଇଡ଼୍ ଗୁଡ଼ା। ଏମିତି କିଛି ରହିଛି ଅପରେଟିଂ ଚେମ୍ବରର ଲୁକ୍ ଏବଂ ସାଇଡ଼୍ ଲୁକ୍। ତ ଏଠି ତ ତାଙ୍କର ବକ୍ସ ରହିବ, ଏଇ ଜାଗାର ବକ୍ସ ତ ରହିବ, ଏଠି ତ ଅଲଗା ରହିବ। ଏମିତି କିଛି ରହିଛି, ଦେଖିପାରୁଥିବେ ଆପଣ। କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଆମକୁ କହିବେ, ଷ୍ଟିଲ୍ କାମ କେମିତି କ'ଣ ହେଇଛି ସାଇଡ଼୍ରେ। ତ ସେଟା ମେନ୍ ଏବେ ରହିଛି ଆମର setup, light setup, light section. ତ ଏମିତି କିଛି ଲାଇଟ୍ ସେକ୍ସନ୍ ରହିଛି K1 music. ତ ରାଉଣ୍ଡରେ ସେଟଅପ୍ ରହିଛି। ଏଠି ଆଖି ରହିବ, ପାଟି ରହିବ, ଷ୍ଟ୍ରୋବ୍ ବ୍ଲାଇଣ୍ଡର, ଲେଜର ବି ରହିପାରେ। ତ ଏମିତି କିଛି ରହିଛି। 16ଟା ସାର୍ଫି ଲାଗିବ ଷ୍ଟାଣ୍ଡର ଏକ୍ସିସ୍ V2। ତାପରେ ଆମେ ଏପଟ ସାଇଡ଼କୁ ଯିବା ଏବେ। ତ ଏମିତି କିଛି ରହିଛି ଆମର ଷ୍ଟିଲ୍ କାମ ରହିଛି K1 music Tata ultra T7 ରହିଛି ଏଟା। ତ ଏଠି ତଳ ଡିଜାଇନଟା ବି ଗୋଟେ ପୁରା ନ୍ୟୁ ଲୁକ୍, ପୁରା ୟୁନିକ୍ ଟାଇପ୍ର ଗୋଟେ ହେଇଛି। ସୋ ଆପଣମାନେ ଜଲ୍ଦି ଜଲ୍ଦି ବୁକିଂ କରିଦିଅନ୍ତୁ K1 ମ୍ୟୁଜିକ୍କୁ। ଟାଟା ଅଲ୍ଟ୍ରା T7 ରହିଛି ଗାଡ଼ି, K1 music. Balasore town କୁହନ୍ତୁ, ଭଦ୍ରକ ଏରିଆ, ସୋର ଏରିଆ, ତ ସବୁଆଡ଼େ K1 music programme କରିବା ପାଇଁ ରେଡ଼ି ଅଛି। ଆପଣ ନିଶ୍ଚୟ ବୁକିଂ କରନ୍ତୁ K1 ମ୍ୟୁଜିକ୍କୁ। ଆଉ ଆମର ଏମିତି କିଛି ରହିଛି ସାଇଡ଼୍ ଲୁକ୍, ତ ଫ୍ରଣ୍ଟ ଲୁକ୍ ତ ଏମିତି କିଛି ରହିଛି। Tata Ultra T7। ତ ଓପନିଂ କେବେ କ'ଣ ହେବ ନାହିଁ, ତ ଆମେ ଆପଣଙ୍କୁ ଜଣେଇଦେବୁ ୟୁଟ୍ୟୁବ୍ ମାଧ୍ୟମରେ। ସୋ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।